ଆଜି ଆମେ ପଢ଼ିବା ଗସାଗୁ ଓ ଲ.ସା. ଗୁ। ନମ୍ବର 1, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ବୃହତ୍ତମ ସଂଖ୍ୟା ଦିଆଯାଇଛି ଏବଂ ସଂଖ୍ୟା ଅଛି 85 ଓ 102। ଏହାର ଆମେ ଗସାଗୁ କରିବା। 85 ଓ 102 ଏହା ଗୁଣନ ଖନ୍ଦା 17ରେ ଅଛି। 17 ପଞ୍ଚା 85, 17 102। ଏହାର ଗସାଗୁ ହେବ 17। 17 ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମେ ଆସିବା ନମ୍ବର 2କୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? 92ରେ 1 ବିୟୋଗ କଲେ 91 ହେବ ଏବଂ 80ରେ 2 ବିୟୋଗ କଲେ 78 ହେବ। ବର୍ତ୍ତମାନ ଆମେ 91 ଓ 78ର ଗସାଗୁ କରିବା। କାହିଁକି ଗସାଗୁ କରିବା? କାହିଁକି ନା ଯେଉଁ ଅଛି ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ, ବୃହତ୍ତମ ସଂଖ୍ୟା ଦିଆଯାଇଛି, ସେ ଦୃଷ୍ଟିରୁ ଆମେ ଗସାଗୁ କରିବା। 1378, 13 ସତା 91, ଗସାଗୁ କେତେ ହେବ? 13 ହେବ। ନମ୍ବର 3, 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? ଯେହେତୁ ଗସାଗୁ ଦିଆଯାଇଛି, ଏ ସ୍ଥଳରେ ଆମେ କରିବା 100ର ନିକଟବର୍ତ୍ତୀ 12ର ଗୁଣିତକ, ଯାହାକି 96 ଓ 102। ଓଲଟା ସୂତ୍ର ମାଧ୍ୟମରେ ଆମେ କରିବା। ଗସାଗୁ ଦିଆଯାଇଛି, ଗୁଣନୀୟକ ହେବା କଥା, ଓଲଟା ମାଧ୍ୟମରେ ଗୁଣିତକ ନିର୍ଣ୍ଣୟ କରିବା 12ର, ଯାହାକି 100ର ନିକଟବର୍ତ୍ତୀ 12ର ଗୁଣିତକ 96 ଓ 108। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? 70 ଓ 84ର ଗସାଗୁ ନିର୍ଣ୍ଣୟ କରିବା। 14 ପଞ୍ଚା 70, 1484, ଗସାଗୁ 14 ହେବ। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, ବୃହତ୍ତମ ସଂଖ୍ୟା। 14 ହରଣ 2 ସମାନ 7, ଉତ୍ତର 7 ହେବ। 7 ଦ୍ୱାରା ଏକ ଅଙ୍କ ବିଶିଷ୍ଟ ଯେଉଁ ଅଛି ବୃହତ୍ତମ ସଂଖ୍ୟା 70 ଓ 84 ବିଭାଜ୍ୟ। ନମ୍ବର 5, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 60 ଓ 75ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ 15 ଚଉ 60, 15 ପଞ୍ଚା 75 ହେଲା। ଗସାଗୁ ଆମେ ପାଇଲେ 15। 4 ଯୋଗ କଲେ ଦିଆଯାଇଛି, ଆମେ କରିବା 15 ବିଯୋଗ 4, ଯାହାକି ଉତ୍ତର ହେବ 11।